ହାଇ ଫ୍ରେଣ୍ଡ, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ କାଲି ହେବାକୁ ଯାଉଥିବା ର ରେଜଲ୍ଟ ପ୍ରିଭ୍ୟୁ କରିବା, ମାନେ କାଲିର ରେ କ'ଣ ସବୁ ଦେଖିବାକୁ ମିଳିବ ଆମେ ଆଜିର ଏପିସୋଡ଼ରେ ଆଲୋଚନା କରିବା। ତ ଚାଲନ୍ତୁ ଆଲୋଚନା କରିବା। ବଟ୍ କିନ୍ତୁ ତା ପୂର୍ବରୁ ଆପଣମାନେ ଭାବୁଥିବେ ଯେ କାଲି କାହିଁକି WWT episode number 15 ଆସିଲା ନାହିଁ। ତ ଏହାକୁ ନେଇ ମୁଁ ଏବେ କହୁଛି, କାହିଁକିନା ମୁଁ କାଲି ଯାଇଥିଲି ଗୋଟିଏ ଜାଗାକୁ, ତ ମୁଁ ଟିକିଏ ବିଜି ଥିଲି, ସେଥିପାଇଁ WWT episode number 15କୁ ଅପଲୋଡ଼ କରିପାରିଲି ନାହିଁ। ତ ଆଜି ନହେଲେ କାଲି ମୁଁ ଯେବେ ହେଲେ ଭିଡ଼ିଓ ଅପଲୋଡ଼ କରିଦେବି। ନିଶ୍ଚୟ ଅପେକ୍ଷାରେ ରୁହନ୍ତୁ WWT episode number 15କୁ ଦେଖିବା ପାଇଁ। ତ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏବେ ର ପ୍ରିଭ୍ୟୁ ଉପରକୁ ଆସିବା, ମାନେ ଜୁନ୍ 10, ଯାହାକି ଆଜି, ମାନେ କାଲିର ରରେ କ'ଣ ହେବ। ତ ପ୍ରଥମ ହେଲା ବ୍ରକ୍ ଲେଜନରଙ୍କର ପାର୍ଟି ପୋଷ୍ଟପୋନ୍ କରାଗଲା। ମାନେ ବ୍ରକ୍ ଲେଜନରଙ୍କର ପାର୍ଟି ମାନେ ଆପଣମାନେ ବୁଝିପାରୁଥିବେ ସେ କେମିତି ଆସନ୍ତି, ଡ୍ୟାନ୍ସ କରନ୍ତି ଆଉ ତାଙ୍କର କ୍ୟାସ୍ ଇନ୍। ତ ତାଙ୍କର କ୍ୟାସ୍ ଇନ୍ ଏବେ ଆଉ ହେବ ନାହିଁ। ଏବେ ସେଥ୍ ରଲେନ୍ସ ଭାର୍ସେସ୍ ବେରେନ୍ କର୍ବିନଙ୍କ ମଧ୍ୟରେ ମ୍ୟାଚ୍, ଯାହାକି ଷ୍ଟମ୍ପିଂ ଗ୍ରାଉଣ୍ଡରେ ପୁଣି ଥରେ ଦେଖିବାକୁ ମିଳିବ। ତ ଏହାକୁ ନେଇ ଏବେ ଷ୍ଟୋରି ଲାଇନ୍ ଚାଲିବ। କିନ୍ତୁ ବର୍ତ୍ତମାନ ବ୍ରକ୍ ଲେଜନରଙ୍କର ଆଉ କ୍ୟାସ୍ ଇନ୍ର ଭୟ ସେମିତି କିଛି ନାହିଁ। କେବଳ ହିଁ ଥିଲା ଯାହା ସୁପର ସୋଡାଉନରେ WWE ଯେହେତୁ ଆଡ଼ଭର୍ଟାଇଜ୍ କରିଥିଲା ବ୍ରକ୍ ଲେଜନରକୁ, ସେଥିପାଇଁ ଏମିତି ହୋଇଥିଲା। ତ ବ୍ରକ୍ ଲେଜନରଙ୍କ ପାଇଁ ଏବେ ଗୋଟିଏ ବର୍ଷ ରହିଛି, ଯେଉଁଥିରେ କି ସେ ତାଙ୍କର କଣ୍ଟ୍ରାକ୍ଟକୁ କ୍ୟାସ୍ ଇନ୍ କରିବେ। ତ ଏବେ ନାହିଁ, ଷ୍ଟମ୍ପିଂ ଗ୍ରାଉଣ୍ଡ ପରେ ତାଙ୍କର ଷ୍ଟୋରି ଲାଇନ୍ ଦେଖିବାକୁ ମିଳିବ। ନେକ୍ସଟ ହେଲା ସେନ୍ ମ୍ୟାକମ୍ୟାନ୍, ଡ୍ରୁ ମେକିଣ୍ଟାୟାର ସେଲିବ୍ରେଟ୍ କରିବେ ତାଙ୍କର ଭିକ୍ଟୋରିକୁ ନେଇ। ମାନେ ସେନ୍ ମ୍ୟାକମ୍ୟାନ୍ ଯେମିତି ସୁପର ସୋଡାଉନରେ ୱିନ୍ କରିଥିଲେ, ସେମାନଙ୍କର ସେଲିବ୍ରେସନ୍ ତ କାଲିର ରରେ ଦେଖିବାକୁ ମିଳିବ, ଯେଉଁଥିରେ କି ରୋମାନ ରେଞ୍ଜ ମଧ୍ୟ ଆସିପାରନ୍ତି, କାହିଁକିନା ରୋମାନ ରେଞ୍ଜଙ୍କର ଷ୍ଟମ୍ପିଂ ଗ୍ରାଉଣ୍ଡ, ଯାହାକି ନେକ୍ସଟ ପେପର ଭ୍ୟୁ, ଏବଂ ତାଙ୍କର ଅପୋନେଣ୍ଟ ହେଉଛନ୍ତି ରୋମାନ ରେଞ୍ଜ ଏବଂ ରୋମାନ ରେଞ୍ଜ ସେହି ସେଲିବ୍ରେସନରେ ନିଶ୍ଚୟ ସାମିଲ ହେବେ, ନହେଲେ ସେ ଇଣ୍ଟରପ୍ଟ କରିବେ। ତ ଦେଖାଯାଉ ଏହି ସେଗମେଣ୍ଟଟି କେମିତି କାଲିର ରରେ ଦେଖିବାକୁ ମିଳୁଛି। ନେକ୍ସଟ ହେଲା ବେକି ଲିଞ୍ଚଙ୍କର ଏକ ପ୍ରମୋ ରହିବ, କାହିଁକିନା ତାଙ୍କର ଷ୍ଟମ୍ପିଂ ଗ୍ରାଉଣ୍ଡର ଅପୋନେଣ୍ଟ ହେଉଛନ୍ତି ଲେସି ଏଭେନ୍ସ ଫର୍ ର ଓମେନ୍ସ ଚାମ୍ପିଅନସିପ୍। ନେକ୍ସଟ ହେଲା ମିସ୍ ଟିଭିରେ ସ୍ପେଶିଆଲ ଗେଷ୍ଟ ରହିବେ ସମୋଆନ୍ ସବମିଶନ ମେସିନ୍ ସମୋଆ ଜୋ, ଯିଏକି ୟୁନାଇଟେଡ୍ ଷ୍ଟେଟ୍ ଚାମ୍ପିଅନସିପ୍ ଟାଇଟେଲର ବିଜେତା, ଏବଂ ହୁଏତ ମିଜ୍ ତାଙ୍କୁ ଚ୍ୟାଲେଞ୍ଜ ମଧ୍ୟ କରିପାରନ୍ତି ଏକ ମ୍ୟାଚ୍କୁ ନେଇ। ନେକ୍ସଟ ହେଲା ଜ୍ୟାକ୍ ରାଇଡର ହକିନ୍ସ ଭାର୍ସେସ୍ ଦ ରିଭାଇଭଲଙ୍କ ମଧ୍ୟରେ ରେସଲମେନିଆ 35ର ରିମ୍ୟାଚ୍ ଦେଖିବାକୁ ମିଳିବ ର ଟ୍ୟାଗ୍ ଟିମ୍ ଚାମ୍ପିଅନସିପ୍କୁ ନେଇ, ଯେଉଁଥିରେ ଦ ରିଭାଇଭଲ ଚାମ୍ପିଅନସିପ୍ ଟାଇଟେଲକୁ ଜିତିବା ପାଇଁ ଚେଷ୍ଟା କରିବେ। କିନ୍ତୁ ମୋତେ କାହିଁ ଲାଗୁନି ସେମାନେ ର ଟ୍ୟାଗ୍ ଟିମ୍ ଚାମ୍ପିଅନ୍ ପୁଣି ଥରେ ହେବେ। ଆର୍ ଟ୍ରୁଥ୍ ଯେହେତୁ ଚାମ୍ପିଅନ୍ ଅଛନ୍ତି, ପୁଣି ଥରେ ସେମିତି ହିଁ କିଛି ମଜାଦାର ଜିନିଷ ଦେଖିବାକୁ ମିଳିବ। ତ ଏଇସବୁ ଜିନିଷ ଥିଲା ଯାହାକି କାଲିର ରରେ ଦେଖିବାକୁ ମିଳିବ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି WWE news ଜାଣିବା ପାଇଁ। ତେବେ ପୂର୍ବ ଏପିସୋଡ଼ରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡ଼ରେ ସର୍ଟ ଆଉଟ୍ ହେବ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.